କମେଣ୍ଟ ତ ନିଶ୍ଚୟ ଭାବରେ କରିଦେବେ। ଆଉ ଏ ଯେ
ନିଅନି ତମେ କେମିତି ମୋ ଭିଡିଓ ବନାଅନି ଭାଇ, ମୋ ସାଙ୍ଗମାନେ ବେଡେ ଭାଣ୍ଡ କରିବେ।
ପର ଅଣ୍ଡର କାମ କରିବାର ନାହିଁ, ନିଜ ସ୍ୱାଧୀନ ବେପାର କର କି ଭିଡ଼ିଓ ବନାଅ।
ଏଇଟା ତମର ବ୍ୟକ୍ତିଗତ କଥା, ଆଉ ଅସୁବିଧା କିସ?
ଭାଇ।
S24 Ultra.
ଭାଇ ଦେଖେଇ ଦେଇ ସାରିଲାଣି, S24 Ultra ଦେଖେଇ।
ଭାଇଙ୍କୁ ସପୋର୍ଟ ଦିଅନ୍ତୁ।
ବାସ୍ ବାସ୍ ବାସ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଦମଦାର ବ୍ଲଗଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକା ଭିଡ଼ିଓଟା ପୁରା ଦମଦାର ଆଉ ମଜାଦାର ହବାର ଅଛି। ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ ସହିତ ମୁଁ ଆଜି ବ୍ଲଗ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ ଚ୍ୟାଲେଞ୍ଜିଂ ରହୁଛି। ଆଉ ଏମିତି ବ୍ଲଗ, ମାନେ ଏମିତି ଭିଡ଼ିଓ ମାନେ ମୋ ଚ୍ୟାନେଲରେ କେବେ ବି ଆପଣମାନେ ଦେଖିନଥିବେ। ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ଯଦି ଏହାର ଭଲ ରେସ୍ପନ୍ସ ମିଳିଲା, ତାହେଲେ ଏମିତି ମୁଁ ଭଲ ଭଲ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବି ପୁରା ପବ୍ଲିକରେ ହିଁ। ଆଉ ଆଜି ଆମର ଚ୍ୟାଲେଞ୍ଜିଂ ଗୋଟେ ରହୁଛି, ମାନେ ମୁଁ ସମସ୍ତ ଲୋକକୁ ଏଇ ପବ୍ଲିକରେ ପଚାରିବି। ମୋର ଆଜି ଟାସ୍କ ରହୁଛି ଏଇଆ, ମାନେ ମୁଁ କହିମି, ମୁଁ ଗୋଟେ ସପୋଜ ମୁଁ ଯୋଉ ଗୋଟେ ଜାଗାରେ ଜବ୍ କରୁଛୁ, ମାନେ 14-15 ଘଣ୍ଟାର ଜବ୍ କରୁଛୁ, ମାନେ ସେଠି ମୁଁ 12-13 ହଜାର ଟଙ୍କା ସାଲେରୀ ପାଉଛୁ। ଦେନ୍ ସେ ଜବ୍ ଛାଡ଼ିକି ମୁଁ ଗୋଟେ ଏବେ ପଳେଇ ଆସିଛି ୟୁଟ୍ୟୁବ୍ ପ୍ଲାଟଫର୍ମକୁ, ମାନେ ଭିଡ଼ିଓ ବନେଇବା ପାଇଁ। ମୁଁ ଠିକ୍ କଲି ନା ଭୁଲ କଲି? ମାନେ ଏଇଟା ଲୋକମାନଙ୍କୁ ପଚାରିକି ତାଙ୍କ ମତାମତ ନେବା। ଆଉ ଆପଣମାନେ ବି ନିଶ୍ଚୟ ଭାବରେ ଯଦି ଜାଣିଥିବେ, କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ ବି ଜଣେଇଦେବେ। ଆଉ ଏଇଠି ଯେ ରେଡ୍ କଲର ବଟନଟା ଦେଖାଯାଉ ନାକୁ ମୁଁ ଜାଣିନି, ଆପଣମାନେ ମାରନ୍ତୁ, ତାଡ଼ନ୍ତୁ, ଛିଡ଼ନ୍ତୁ, ଯାହା କରନ୍ତୁ, କିନ୍ତୁ ଏ ରେଡ୍ ବଟନଟା ଚିପିକି ଯିବେ। ଯାହା ବି ହଉ, ଭିଡ଼ିଓଟା ତ ଭଲ ଲାଗିଥିବ ଯଦି ଲାଇକ୍ ବି ଗୋଟେ ନିହାତି କରିଦେବେ। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ କେମିତି କ'ଣ ପବ୍ଲିକର ରିଆକ୍ସନ ରହୁଛି ଆଉ କେମିତି କ'ଣ ପବ୍ଲିକ ମାନେ ରେସ୍ପନ୍ସ କରୁଛନ୍ତି, ମୁଁ ସେଗୁଡ଼ା ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ପହଞ୍ଚି ସାରିଛି ମୋ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ପାଇଁ ଫାଷ୍ଟ ଲୋକେସନର ହିଁ ଗରମା ଗରମ। ଆଉ ଚାଲନ୍ତୁ, ଏଠି ଲୋକମାନେ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଆମ ଚ୍ୟାଲେଞ୍ଜର ଯେଟା ପାର୍ଟ ରହୁଛି। ଆସ, ଏଠି ଜଣେ ଭାଇ ଠିଆ ହେଇଛନ୍ତି, ଦେଖିବା ସେ କ'ଣ କହୁଛନ୍ତି। ଭାଇ, ଆମେ ଗୋଟେ ଭିଡ଼ିଓ ସୁଟ୍ କରୁଛି, କିଛି ପ୍ରୋବ୍ଲେମ ନାହିଁ ତ? ଗୋଟେ ଆମର ଚ୍ୟାଲେଞ୍ଜିଂ ଭିଡ଼ିଓ ଚାଲିଛି ହେଲା।
ଭିଡିଓ ତ ମୁଁ ଦିନ ଦେଖୁଛି ବା, ତ ଗୋଟେ ଦିନ ଭିଡିଓ ଆସୁଛି।
ଦେଖ ନା।
ରିଲ୍ସ ଦିନ ଆସୁଛି।
ତା ଭାଇ ଦେଖନ୍ତି, ତାହେଲେ ତ ଆହୁରି ମଜା ହବ। ଲାଜ କରୁଛ ଭାଇ? ଆରେ ନା ନା, ଗୋଟେ ଆମ ଟାସ୍କ ଚାଲିଛି, ଚ୍ୟାଲେଞ୍ଜିଂ ଭିଡ଼ିଓ ଚାଲିଛି ହେଲା। ମାନେ ଆମେ ପବ୍ଲିକରେ ଯାଇକି ପଚାରୁଛେ। ମାନେ ମୁଁ ଏଇ ରିସେଣ୍ଟ ଗୋଟେ କେଠି ଜବ୍ କରୁଥିଲି, ଠିକ ଅଛି, 12-13 ହଜାର ଟଙ୍କା ସାଲେରୀ ପାଉଥିଲି, ଶୁଣି ସାର ହେଲା।
ସାଙ୍ଗମାନେ ଦେଖିବେ, ବେଡେ ଭାଣ୍ଡ କରିବେ।
ବାହାର କରିବେନି, ବାହାର କରିବେନି। ମାନେ 12-13 ହଜାର ଟଙ୍କା ସାଲେରୀ ପାଉଥିଲି, ମାନେ ଟିକେ ବୁଝିବ କଥାଟା ହେଲା। 12-13 ହଜାର ସାଲେରୀ ପାଉଥିଲି ମୁଁ, ସେ ମାନେ ଜବ୍ ଛାଡି ଦେଇକି ମୁଁ ଏବେ ୟୁଟ୍ୟୁବ ର ଭିଡିଓ ବନଉଛି। ଏଇଟା ଠିକ କଲି ନା ଭୁଲ କଲି?
ବହୁତ ବଢିଆ, ବହୁତ ବଢିଆ। ୟୁଟ୍ୟୁବରେ ହିଁ ସବୁ କିଛି ଅଛି ହେଲା। ତମେ ସବୁ ଅଛି, ଚାକିରିର କିଛି ନାହିଁ ଭାଇ।
ସବୁ କିଛି ଅଛି।
କାହା କାହା ପାଖରେ ଯାଇ କେନେ ଖଟିବ ଭାଇ? ନିଜେ ଏଇ ସବୁ ଜିନିଷ ନା ବହୁତ ଆଗକୁ ତମକୁ ନେଇଯିବ ହେଲା। ତମେ ଟେନସନ ନିଅନି। ତମେ କେମିତି ମୋ ଭିଡିଓ ବନାଅନି ଭାଇ, ମୋ ସାଙ୍ଗମାନେ ବେଡେ ଭାଣ୍ଡ କରିବେ।
ଆରେ ନା ନା, ତମ ଘର କେଠି ବେତନଟି?
ଆମ ଘର ସେ ଜାଣିଛନ୍ତି, ସେମାନେ ସବୁ ଜାଣିଛନ୍ତି। ଯଦି କହିବି ନା, ଆହୁରି କଥା ବଢିଯିବ।
ଓ ହଉ ହଉ, ଛାଡ, ଠିକ ଅଛି ହେଲା। ଆଉ ନା ଭାଇ, ବାହାର ନାହିଁ କିଛି। ଆଉ ଦେଖିଲେ ସାଙ୍ଗମାନେ, କେମିତି କଣ ରିଆକ୍ସନ ରହିଲା। ଏଇ କ୍ଷତି ଓ ଶିବୁନ, ଓହୋ, ଓ କି ଯାଇ ସେ ତାହେଲେ କିଛି ବାହାର କରିବେନି। ଆଉ ଦେଖିଲେ ସାଙ୍ଗମାନେ, କେମିତି କଣ ରିଆକ୍ସନ ରହିଲା। ଆଉ ଚାଲନ୍ତୁ, ଏବେ ଆଉ କିଛି ଭାଇଙ୍କୁ ପଚାରିକି ବୁଝିବା ତାଙ୍କର କଣ ମତାମତ ରହୁଛି, ଠିକ ନା? ଚାଲ ସାଙ୍ଗମାନେ, ଏବେ ସେ ଭାଇଙ୍କ କତିରୁ ପଳେଇ ଆସିছে, ପୁରା ମାନେ ରିଆକ୍ସନ ପୁରା ଅଲଗା ପ୍ରକାର ଆସିଲା। ସେ ଯୋଉ ମାନେ ଭିଡିଓ ଦେଖନ୍ତି, ମାନେ ଭଲ ହେଇଗଲା ନା ସବସ୍କ୍ରାଇବର ଜଣେ। ଆଉ ଏବେ ପଳେଇ ଆସିଛି ନେକ୍ସଟ ଡେଷ୍ଟିନେସନ ପଏଣ୍ଟ ଚଣ୍ଡୀ ଛକ। ଆମ ଦେଖିପାରୁଥିବେ ଚଣ୍ଡୀ ଛକ ବେତନଟର। ଆଉ ଏଠି ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା। ଚାଲନ୍ତୁ, ତାଙ୍କର କଣ ମତାମତ ରହୁଛି, ଠିକ ନା? ଆସନ୍ତୁ। ଆଉ ଭାଇ, ଆମେ ଗୋଟେ ଚ୍ୟାଲେଞ୍ଜିଂ ଭିଡିଓ କରୁଛେ ହେଲା।
ଆଜ୍ଞା। ଆଜ୍ଞା।
ମାନେ ସମସ୍ତ ଲୋକଙ୍କୁ ଯାଇକି ପଚାରୁଛେ। ମାନେ ସପୋଜ ଧର, ମାନେ ମୁଁ ଗୋଟେ 12-13 ହଜାର ଟଙ୍କା ଚାକିରି କରୁଥିଲି ହେଲା। ମାନେ ସେ ଚାକିରି ମୁଁ ଛାଡି ଦେଇକି ଏବେ ମୁଁ ଭିଡିଓ ବନଉଛି। ମାନେ ଠିକ କଲି ନା ଭୁଲ କଲି?
ଠିକ କଲେ।
ଏଁ?
ଠିକ କଲେ। ପର ଅଣ୍ଡର କାମ କରିବାର ନାହିଁ, ନିଜ ସ୍ୱାଧୀନ ବେପାର କର କି ଭିଡ଼ିଓ ବନାଅ, ନିଜ ସ୍ୱାଧୀନ କାମ କରିବାଟା ଠିକ।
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 ମାନେ ଏଇଟା ସମସ୍ତେ ତ ମାନନ୍ତିନି ନା, ସେମାନଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି ମାନେ?
ସେମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଛି, ପର ଅଣ୍ଡର ତମେ କାମ କରିବ, ମାସେ କାମ କରିବ, 12 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି କରିବ, ସେ ଡ୍ୟୁଟିର ଆଜ୍ଞା ପଇସା ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। କମ୍ପାନୀ ତ ବହୁତ ଲୁଟୁଛନ୍ତି। ଆଉ ସରକାର ବି କହୁଛନ୍ତି ଯେ 450 ଟଙ୍କା ମଜୁରୀ, କିନ୍ତୁ କମ୍ପାନୀ ଦଉଛନ୍ତି 300 ଟଙ୍କା।
ସେ କାମ କରିବା ଦରକାର ନାହିଁ। ନିଜ ସ୍ୱାଧୀନ ବରଂ 300 ଟଙ୍କା 400 ଟଙ୍କା ମଜୁରୀ ପକାଅ, ନିଜ ସ୍ୱାଧୀନ କାମ କର।
ମାନେ ଭିଡିଓଟା ବନେଇବା ପାଇଁ ଠିକ ପୁରା?
ଭିଡିଓଟା ବନେଇବା ପୁରାପୁରି ଠିକ।
ପୁରା ଠିକ। ଭିଡିଓ ବନାଅ, ବେପାର କର, ଯାହା ନିଜ ସ୍ୱାଧୀନ।
ନିଜ ସ୍ୱାଧୀନ ସବୁ କର। ମୁଁ ଆଜ୍ଞା ଗୋଟେ କମ୍ପାନୀର କାମ କରୁଥିଲି। ସେଠି ମତେ 9000 ଦରମା ଦଉଥିଲେ 12 ଘଣ୍ଟା ଡ୍ୟୁଟି କି। ସରକାର କହୁଛନ୍ତି 460 ଟଙ୍କା ମଜୁରୀ, କିନ୍ତୁ ଆଜ୍ଞା ସେତିକି ମିଳୁନାହିଁ ଆମକୁ।
ମାନେ ଆପଣ ଏଇଟାର ମାନେ ସମ୍ମୁଖୀନ ହେଇକି
ଏଇଟାର ମୁଁ ସନ୍ତୁଷ୍ଟ, ବେପାର ମୁଁ ସନ୍ତୁଷ୍ଟ ଅଛି।
ଓହୋ, ଆଉ ଠିକ ଅଛି। ଯାହା ହଉ, ନିଜେ ନିଜେ ଖଟିବେ ବରଂ ନିଜ ପଇସାରେ ଖାଇବେ।
ନିଜେ ଖଟିମି, ନିଜ ପଇସାରେ ଖାଇମି, ସେଇଟା ମୋର ସ୍ୱାଧୀନ କାମ ଏଇଟା। ସବୁ ଠିକ ଠାକ ଅଛି।
ହଉ ଭାଇ, ଧନ୍ୟବାଦ, ଶୁଣିକି ଖୁସି ଲାଗିଲା। ଯାହା ହଉ, ଏମିତି କଣ ମାନେ ଯାହା ହଉ ଲୋକ ବି ଅଛନ୍ତି, ମାନେ ଭିଡିଓ କରିବାକୁ ବି ସପୋର୍ଟ କରୁଛନ୍ତି।
ଆଜ୍ଞା।
ଆଉ ଧନ୍ୟବାଦ ଭାଇ। ଆଉ ଦେଖିଲେ ସାଙ୍ଗମାନେ, ଭାଇଙ୍କର ମାନେ ମତାମତ କଣ ରହିଥିଲା। ଏଠି ବି ପୁରା ଆମେ ପାସ୍ ହେଇସାରିଛେ, ମାନେ ଭିଡିଓ ବନେଇବାଟା ମାନେ ପରଫେକ୍ଟ କହିଲେ। ଆଉ ଚାଲନ୍ତୁ, ଏବେ ଯିବା ଆମର ନେକ୍ସଟ ଡେଷ୍ଟିନେସନ ପଏଣ୍ଟ, ଠିକ ନା? ଚାଲ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛେ ଆଉ ଗୋଟେ ଲୋକେସନକୁ। ଆଉ ଷ୍ଟୁଡେଣ୍ଟସ ପାଖରେ ହିଁ ଏଠି କିଛି ମଉସା ଅଛନ୍ତି, ତାଙ୍କୁ ଏବେ ପଚାରିକି ବୁଝିବା ଆମର ଯେ ଟାସ୍କ ରହିଗଲା, ଆଉ ତାଙ୍କର ମତାମତ ବି ଶୁଣିବା, ତାଙ୍କର ମତାମତ କେମିତି ଅଛି, ଠିକ ନା? ଆସନ୍ତୁ ଯିବା। ଆଉ ଏ ମଉସା ଅଛନ୍ତି, ଆଉ ତାଙ୍କୁ ପଚାରିକି ବୁଝିବା। ମଉସା, ଆମେ ଗୋଟେ ପଚାରୁଛୁ ସମସ୍ତଙ୍କୁ ଯାଇକି, ମାନେ ମୁଁ ଗୋଟେ ଜାଗାରେ କାମ କରୁଥିଲି, ମାନେ 12-13 ହଜାର ଟଙ୍କା କାମ କରୁଥିଲି, ମାନେ ସେ ଚାକିରି ମାନେ ଛାଡି ଦେଇକି ମୁଁ ଏବେ ଭିଡିଓ ବନଉଛି, ଠିକ କଲି ନା ଭୁଲ କଲି?
ଏଇଟା ତମର ବ୍ୟକ୍ତିଗତ କଥା, ଆଉ ଅସୁବିଧା କିସ ଆଉ କିଛି?
ନା, ଗୋଟେ ମତାମତ, ବଡ ଲୋକଙ୍କ ଯେମିତି ମତାମତ ନେବା କଥା, ମାନେ ଠିକ କଲି ନା ଭୁଲ କଲି?
ଠିକ ଏଟା।
ଠିକ କଲେ। କାହିଁକି ମାନେ?
ସେଟା ହେଲେ ପର ଅଧୀନର ଇଏ ରହୁଥିଲା ନା, ଏଟା ତମର ନିଜ ସ୍ୱାଧୀନ, ଆଉ ଅସୁବିଧା କିଛି ନାହିଁ, ଯାହା ମିଳିଲା ସେତିକି ଢେର ଆଉ।
ସେତିକି ଢେର। ମାନେ ଏଇଟା ତ ଆପଣଙ୍କ ମତରେ ଠିକ ଅଛି ତ?
ଠିକ।
ମଉସା ବି, ଆଉ ଆପଣଙ୍କ?
ମୋର ତ ପୁରା ଠିକ।
ଠିକ ଅଛି।
ପୁରା ଠିକ ଯେ ଆମେ ନିଜେ ଇନକମ କରିବା, ନିଜେ ଖାଇବା। ପର ଉପରେ କାହିଁକି ନିର୍ଭର କରିବା?
ନିର୍ଭର କରିବା, ମାନେ ପୁରା ପରଫେକ୍ଟ ତାହେଲେ ଅଛି।
ପୁରା ପରଫେକ୍ଟ।
ଆଉ ଶୁଣିନେଲେ, ଆଉ କେମିତି
ଆମ ମୁରବୀ ଭାଇ।
ଆପଣ ଶୁଣିଛନ୍ତି କଣ ପଚାରିଛି?
ନା,
ମାନେ ମୁଁ ଗୋଟେ ପଚାରୁଛି ଯେ, ମାନେ ମୁଁ ଗୋଟେ ଜାଗାରେ କାମ କରୁଥିଲି, 12-13 ହଜାର ଟଙ୍କାରେ କାମ କରୁଥିଲି, ଏବେ ମୁଁ ସେ 12-13 ହଜାର ଟଙ୍କା ଛାଡି ଦେଇକି ଏବେ ମୁଁ ଭିଡିଓ ବନଉଛି, ମାନେ ଠିକ କଲି ନା ଭୁଲ କଲି?
ନାଇଁ, ଠିକ। ଏଇଟାରେ ଯଦି କିଛି ଆପଣଙ୍କର ରୋଜଗାର ହବ, ତାହେଲେ ଏଇଟା ଠିକ ଅଛି। ଏଇଟା ହଉଛି ଇଣ୍ଡିଭିଜୁଆଲ, କଣ ନିଜ ଇଚ୍ଛା ଅନୁସାରେ କରିବେ ଆଉ କଣ।
ଆଜ୍ଞା, କିନ୍ତୁ ଲୋକମାନେ ତ ଏଇଟା ମାନେ ସପୋର୍ଟ କରନ୍ତିନି କିଛି, ମାନେ ଘର ଲୋକ ହଉ କି ଯାହା ବି support କରନ୍ତି, ସେଟା
ଲୋକ ଜାଣନ୍ତିନି ରୋଜଗାର ସ୍କୋପ ସବୁଆଡେ ଅଛି, ବୁଝିଲେ? ତାକୁ କରିପାରିଲେ ହେଲା। ବୁଝିଲେ?
ମାନେ ବିଜନେସ ବି ସେମିତି ଅଛି, ଭିଡିଓର ବି ସବୁ କିଛି ଅଛି, କିନ୍ତୁ ଲୋକ ଜାଣିନାହାନ୍ତି ଆଉ।
ହଁ, ସୋସିଆଲ ମିଡିଆରେ ବି ରୋଜଗାର ହଉଛି, ସବୁ କିଛିରେ ହଉଛି, ବୁଝିଲେ? ତ କରିପାରିବା ହଉଛି ଦରକାର। ହଁ।
ଧନ୍ୟବାଦ ମଉସା, ଶୁଣି ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ।
ନିଜେ କରିଲେ ଭଲ ନା ଆଉ, ନିଜସ୍ୱ ଇଚ୍ଛା ଏଇଟା ଆଉ।
ଆଜ୍ଞା, ମେନ୍ କହିବାଟା ପାୱାର ସମସ୍ତଙ୍କ ତ ନଥାଏ, ମାନେ ସବୁ ପବ୍ଲିକ ପ୍ଲେସ ଯାଇ କହିବାଟା। ଆଉ ଧନ୍ୟବାଦ, ଭଲ ଲାଗିଲା ମଉସା, ଠିକ ଅଛି। ଆଉ ଦେଖିଲେ ସାଙ୍ଗମାନେ, ଏଠି ବି ମଉସାଙ୍କର ବି ସେଇ ମତାମତ, ଏଠି ବି ମିଶନ ପୁରା ପାସ୍। ଆଉ ଏବେ ଚାଲନ୍ତୁ ଆଉ କିଛି ଲୋକଙ୍କୁ ପଚାରିକି ବୁଝିବା ତାଙ୍କର କଣ ମତାମତ ରହୁଛି, ଠିକ ନା? ଏବେ ସେ ଆମର ଷ୍ଟୁଡେଣ୍ଟସ ପାଖରୁ ପଳେଇ ଆସିକି ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ, ନେକ୍ସଟ ଲୋକେସନ ପଏଣ୍ଟ ଆମ ଷ୍ଟେସନ। ଆଉ ଏଠି କିଛି ଭାଇ ହଉ କି ମଉସା ହଉ, ସମସ୍ତଙ୍କୁ ପଚାରିକି ବୁଝିବା ତାଙ୍କର ମତାମତ କଣ ରହୁଛି, ଠିକ ନା? ଆଉ ସେଠି ଆମେ ଗୋଟେ ଜାଗାରେ ରିଜେକ୍ସନ ଖାଇଯାଇଛେ ଅଲରେଡି, ମାନେ ସବୁ ନାଜର ପଳେଇଛନ୍ତି। ଆଉ ଏବେ ଆମେ ବେତନଟି ଷ୍ଟେସନ ପଳେଇ ଆସିଛେ। ଆଉ ଏଠି କିଛି ଭାଇ ବସିଛନ୍ତି, ସେମାନଙ୍କୁ ଯାଇକି ପଚାରିବା ତାଙ୍କର ରିଆକ୍ସନ ଆଉ ମତାମତ କେମିତି ରହୁଛି, ଠିକ ନା? ପଳେଇଲେନି ନା ଅଛନ୍ତି? ତନ୍ମୟ ଅଛନ୍ତି ନା? ଚାଲ ଦେଖିବା, ପଚାରି ବୁଝିବା। ଭାଇ, ଆମେ ଗୋଟେ ଭିଡିଓ ବନଉଥିଲେ ପବ୍ଲିକରେ ଯାଇକି, ହେଲା, ମାନେ ତମର କିଛି ପ୍ରୋବ୍ଲେମ ନାହିଁ ଭିଡିଓ ବନେଇନେ? ୟୁଟ୍ୟୁବରେ ଆମର ଆସିବ, ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବରେ ଆସିବ, ସେମିତି କିଛି ପ୍ରୋବ୍ଲେମ ନାହିଁ ତ? ଭାଇ ଭାଇ ଦେଖେଇ ଦେଇ ସାରିଲାଣି, S24 Ultra ଦେଖେଇ ସାରିଲେଣି।
S24 Ultra।
ଆଉ ଆମେ ଗୋଟେ ଭିଡିଓ ସୁଟ୍ କରୁଥିଲେ, ସବୁ ପବ୍ଲିକର ଯାଇକି ପଚାରୁଥିଲେ। ମାନେ ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ଠିକ ଅଛି, ଜବ୍ କରୁଥିଲି, 12-13 ହଜାର ଟଙ୍କା ସାଲେରୀ ଦଉଥିଲେ। ସେଠି ମୁଁ ସାଲେରୀ ମୁଁ ଜବ୍ ଛାଡି ଦେଇକି ଏଇନା ଆସିକି ଭିଡିଓ ବନଉଛି, ଠିକ କଲି ନା ଭୁଲ କଲି?
ଯଦି ମାନେ କଣ କହିବେ?
ଫାଷ୍ଟ କୁହନ୍ତୁ, ଠିକ କଲି ନା ଭୁଲ କଲି?
ଆପଣଙ୍କ ସାଲେରୀରେ କେତେ ଆସୁଥିଲା ଆଉ ଭିଡିଓ କରିକି କେତେ ଆସୁଛି, ସେଇଟା ଫାଷ୍ଟ।
ନା, ମୁଁ ସେଇଟା ତ ପଚାରିବା ପାଇଁ ଚାହୁଁଛି ଆପଣ, ମାନେ ମୁଁ ଠିକ କରିଛି ନା ଭୁଲ କରିଛି?
ଆଉ ମୋ ହିସାବରେ ତ ଠିକ ହିଁ ଅଛି।
କାହିଁକି ଠିକ ଅଛି ତାହେଲେ?
କାହିଁକି ନା ଭିଡିଓ କରିକି ଯଦି ତୁମେ ଭାଇରାଲ ହବାକୁ ଚାହୁଁଛ, ତ ସେଟା ବି ଗୋଟେ ଭଲ ମାଧ୍ୟମ ଯେ ଭିଡିଓ କରିକି ବି ଆପଣ ଗ୍ରୋ କରିକି ଯେ ଆରାମସେ ଯାଇପାରିବେ। ଆଉ ଜବ୍ କଲେ ତ ଏମିତି କେତେ ବି ଆଉ ଉପରକୁ ଚଢି ଯାଇପାରିବେ ଆଉ।
ତାହେଲେ ଠିକ କରିଛି କହୁଛନ୍ତି ତ?
ହଁ, ମୋ ହିସାବରେ ତ ଠିକ ଅଛି।
ଠିକ ଅଛି।
ହଁ।
ଆଉ ଆପଣଙ୍କ ନାଁଟା?
ମୋ ନାଁ ହଉଛି ସତ୍ୟଜିତ ପାତ୍ର।
ଏଇଠି ବେତନଟରେ ରୁହନ୍ତି?
ନା, ଆମ ଘର ହଉଛି ବୈଶିଙ୍ଗା।
ବୈଶିଙ୍ଗା ନା? ଆମର ଗୋଟେ ଚ୍ୟାନେଲ ଅଛି ପିଙ୍କୁ ଲାଇଫଷ୍ଟାଇଲ ବ୍ଲଗ, ଦେଖିଦେବେ ସର୍ଚ୍ଚ କରିକି, ଠିକ ଅଛି? ଆଉ ଦେଖିଲେ ଭାଇଙ୍କର ମତାମତ, ଏଠି ବି ପୁରା ଡନ୍। ଯିଏ ସମସ୍ତେ କହୁଛନ୍ତି ଭିଡିଓ କରିବାଟା ଆକ୍ଚୁଆଲି ଭଲ। ଆଉ ଜାଣିନି ଆଉ କୋଉଠି କଣ ରିଆକ୍ସନ ମିଳିବ, ମାନେ କଣ ମତାମତ। ଆଉ ଚାଲନ୍ତୁ, ଏବେ ବେତନଟି ଷ୍ଟେସନ ଆମର ମିଶନ ପୁରା ସକ୍ସେସଫୁଲ। ସାଙ୍ଗମାନେ ଦେଖୁଥିବେ, ଏବେ ପୁରା ସବସ୍କ୍ରାଇବର ଏଇଠି ତିନିଟା ସାଙ୍ଗେ ସାଙ୍ଗେ ଫଟାଫଟ ସାଙ୍ଗେ ସାଙ୍ଗେ ଭାଇମାନେ ସବସ୍କ୍ରାଇବ କରିଦେଇ ସାରିଲେଣି।
ଆପଣ ବି ସବସ୍କ୍ରାଇବ କରନ୍ତୁ।
ବାସ୍।
ଭାଇଙ୍କୁ ସପୋର୍ଟ ଦିଅନ୍ତୁ।
ବାସ୍ ବାସ୍ ବାସ୍, ଚାଲୁ। ଆଉ ଠିକ ଅଛି ନା, ଆମେ ଚାଲେ ଭାଇ।
ହଁ।
ବାଏ ବାଏ। ହଉ, ଆଉ ଦେଖିଲେ ଏମିତି ରିଆକ୍ସନ କେମିତି କଣ ରହିଲା, ମତାମତ ଦେଲେ। ଆଉ ଚାଲନ୍ତୁ, ଏବେ ଆମ ନେକ୍ସଟ ଯିବା କୋଉଠି ଗୋଟେ ପଚାରି ବୁଝିବା ତାଙ୍କର ମତାମତ କଣ ହଉଛି, ଠିକ ନା? ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛେ ଆମର ନେକ୍ସଟ ଲୋକେସନକୁ, ସେଇ ଚଣ୍ଡୀ ଛକକୁ ହିଁ ଆସିଛେ। ଆଉ ଆସିକି ଆଖୁ ରସ ବି ପିଇ ସାରିଛେ ଭାଇଙ୍କ ପାଖରୁ। ଆଉ ଏବେ ଭାଇଙ୍କୁ ପଚାରିକି ବୁଝିବା ତାଙ୍କର କଣ ମତାମତ ରହୁଛି ସେଇ ଉପରେ ନେଇକି। ଆସନ୍ତୁ। ଆଉ ଦେଖିପାରୁଥିବେ ଭାଇ ଏବେ ଅଛନ୍ତି, ଆମେ ପିଇ ସାରିଛୁ ତାଙ୍କ ପାଖରୁ ଆଖୁ ରସ। ଆଉ ଭାଇଙ୍କୁ ଏବେ ପଚାରିବା, ଆମର ଯେମିତି ଚ୍ୟାଲେଞ୍ଜଟା ସବୁ ଚାଲିଛି। ଭାଇ, ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ, ପବ୍ଲିକରେ ଯାଇକି ପଚାରୁଛୁ। ମାନେ ମୁଁ ଗୋଟେ ଜାଗାର କାମ କରୁଥିଲି 12-13 ହଜାର ଟଙ୍କାର, ଠିକ ଅଛି?
ଆଜ୍ଞା।
ଆଉ ମୁଁ ସେ କାମ ଛାଡି ଦେଇକି ଆସିକି ଏବେ ମୁଁ ମାନେ ଭିଡିଓ ବନଉଛୁ, ମାନେ ଠିକ କଲି ନା ଭୁଲ କଲି?
ନାଇଁ, ବହୁତ ବଢିଆ କରିଛନ୍ତି। ଯାହାକି ଏବେ ଆଜିକା ୟୁଥ୍ ପାଇଁ ତ ଜେନେରାଲ ପାଇଁ ଯାହାକି ସୋସିଆଲ ମିଡିଆ ନିହାତି ଆବଶ୍ୟକ। କାରଣ ପିଲାମାନେ ଏଇ ସୋସିଆଲ ମିଡିଆରୁ କିଛି ଶିଖିବାକୁ ବି ପାଉଛନ୍ତି, ବହୁତ କିଛି ଜାଣିବାକୁ ପାଉଛନ୍ତି, ବହୁତ ଆଗକୁ ଗଲେଣି ଏଇ ସୋସିଆଲ ମିଡିଆରେ। ତ ଆପଣ ମୋ ହିସାବରେ ତ ଆପଣ ବହୁତ ଭଲ କରିଛନ୍ତି।
ଭଲ କରିଛି ତ?
ଆଜ୍ଞା।
ଆଉ ଆପଣଙ୍କ ନାଁଟା ଭାଇ?
ମୋ ନାଁ ଦେବୁ କୁମାର ଘୋଷ।
ଦେବୁ କୁମାର ଗପ।
ହଁ।
ଆଉ ଦେଖିପାରୁଛ, ତାଙ୍କର ଏମିତି ଷ୍ଟଲ ବି ରହିଯାଉଛି। ଆଉ ଆପଣମାନେ ଆସନ୍ତୁ ଥରେ, ଆଖୁ ରସ ପିଅନ୍ତୁ ଭାଇଙ୍କ ପାଖରୁ। ଆଉ ଭାଇ ବି ବହୁତ ବହୁତ ସୁନ୍ଦର କଥାଟା କହିଲେ, ମାନେ ସମସ୍ତେ କହୁଛନ୍ତି, ଭାଇ ବି ବହୁତ ସୁନ୍ଦର କଥାଟା କହିଲେ। ହଉ, ଧନ୍ୟବାଦ ଭାଇ ଆସିଲେ। ଆଉ ଦେଖିଲେ କେମିତି କଣ ଭାଇ କହିଲେ। ଆଉ ଚାଲନ୍ତୁ, ଆମର ଶୁଣିନେଲେ ସବୁ କିଛି କଥା, ଯିବା ଏବେ। ଏବେ ଆମେ କଲେଜ ପାଖକୁ ପଳେଇ ଆସିଛେ। ଏଠି ଭାଇ ଠିଆ ହେଇଛନ୍ତି ଜଣେ, ତାଙ୍କୁ ପଚାରିକି ବୁଝିବା ତାଙ୍କର ଓପିନିଅନ କଣ ରହୁଛି। ଆମ ଯେ ଟାସ୍କ ରହିଗଲା, ଠିକ ନା? ଆସନ୍ତୁ ଯିବା ପଚାରିବା। ଭାଇ, ଆମେ ଗୋଟେ ଭିଡିଓ ବନଉଥିଲୁ, ହେଲା? ଆମର ସବୁ ପବ୍ଲିକ ଯାଇ ପଚାରୁଛୁ ଆମେ, ମାନେ ଧର ଗୋଟେ ସପୋଜ ମୁଁ ଗୋଟେ ଜବ୍ କରୁଥିଲି, ଠିକ ଅଛି?
ଆଜ୍ଞା।
14-15 ହଜାର ଟଙ୍କା ଦରମା ମିଳୁଥିଲା। ମୁଁ ସେ ଜବ୍ ଛାଡି ଦେଇକି ଆସିକି ୟୁଟ୍ୟୁବ ର ଭିଡିଓ ବନଉଛୁ। ଠିକ କଲି ନା ଭୁଲ କରିଛି?
ଠିକ କରିଛ।
ଠିକ ଅଛି। ତାର କାରଣଟା କିଛି କହିପାରିବେ? ମାନେ କିଛି ଆପଣଙ୍କ ମତରେ କଣ ଅଛି, ଠିକଟା କଣ?
ଠିକଟା କଣ, ସେମିତିକା ତମେ ଗୋଟେ ଭିଡିଓ କରୁଛ ଧରିନିଅ, ହେଲା, ତ ପବ୍ଲିକ କି ପାଇଁ ଯେ ତମେ ଭିଡିଓ କରୁଛ, ସେଇଟା ଗୋଟେ ଖୁସି ଲାଗୁଛି ଆଉ କି, ସେମିତି ଆଉ କିଛି ନାହିଁ।
ନା, ମୋ କହିବା ମତଲବ ଏଇଆ କି ମତେ ତ ସେଠି ପଇସା ମିଳୁଥିଲା ନା, ତାପରେ ଭିଡିଓ କରିତେ ପଳେଇ ଆସିଲି, ମାନେ ସେଟା ଠିକ ଅଛି ନା?
ଠିକ କରିଛ କିନ୍ତୁ।
ଠିକ ଅଛି, ଆପଣଙ୍କ ମତରେ ଠିକ ଅଛି?
ଠିକ ଅଛି।
ପୁରା ଡନ୍। ଧନ୍ୟବାଦ ଭାଇ। ଆଉ ଭାଇ ବି କହିଦେଇଛନ୍ତି ପୁରା ପରଫେକ୍ଟଲି, ପୁରା ଠିକ। ଆଉ ମାନେ ସମସ୍ତଙ୍କର ରେସ୍ପନ୍ସ ବି ବହୁତ ଭଲ ରହୁଛି ଭିଡିଓ ଉପରେ ନେଇକି। ଆଉ କଣ କହିବି, ଆଉ ବେଶୀ କିଛି କହିବିନି। ଆଉ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ବେତନଟି କଲେଜ ପାଖକୁ ପଳେଇ ଆସିଛେ। ଦେଖିପାରୁଥିବେ ବେତନଟି କଲେଜ। ଆଉ ଏଠି କିଛି ଭଉଣୀ ଠିଆ ହେଇଛନ୍ତି, ତାଙ୍କୁ ପଚାରିବା ତାଙ୍କର ମତାମତ କଣ ରହୁଛି ଆଉ ଓପିନିଅନ କଣ ରହୁଛି, ଠିକ ନା? ଆମ ଚ୍ୟାଲେଞ୍ଜ ଏଇଟା ରହିଗଲା। ଆଉ ଆସନ୍ତୁ ଯିବା, ଏଠି କିଛି ଅଛନ୍ତି ଭଉଣୀ, ତାଙ୍କୁ ପଚାରିକି ବୁଝିବା। ଆମେ ଗୋଟେ ଭଉଣୀ ଚ୍ୟାଲେଞ୍ଜ କରୁଛୁ, ହେଲା? ମାନେ ମୁଁ ଧର ଗୋଟେ ଜାଗାରେ ଚାକିରି କରୁଥିଲି, ଠିକ ଅଛି, 14-15 ହଜାର ଟଙ୍କା ଦରମା ପାଉଥିଲି। ଦେନ୍ ସେ ଜବ୍ ଛାଡି ଦେଇକି ଆସିକି ମୁଁ ଏବେ ୟୁଟ୍ୟୁବରେ ଭିଡିଓ ବନଉଛି, ଠିକ କଲି ନା ଭୁଲ କରିଛି?
ସାର୍, ଏଇଟା ମୋ ମତରେ ଆପଣଙ୍କର ଯଦି ନିଜ କିଛି କରିବା ପାଇଁ ଚାହଁ ତ ଏଇଟା ଠିକ ଅଛି। ଆଉ କାହାର ଓପିନିଅନ ନବା ପାଇଁ ପଡ଼ିବନି, ଆଉ କାହାର ମାନେ ଅଣ୍ଡରରେ କାମ କରିବା ପାଇଁ ପଡ଼ିବନି। ନିଜ ଇଚ୍ଛାରେ, ନିଜ ମର୍ଜିରେ ଆପଣ ରହିପାରିବେ।
ରହିପାରିବେ, ମାନେ ଠିକ ଅଛି ତ?
ଆଜ୍ଞା। ଆଜ୍ଞା, ମୋ ମତରେ ପୁରା ଠିକ ଅଛି।
ଆଉ ତମ ମାନଙ୍କର? ଆଉ ଦେଖିଲେ ସାଙ୍ଗମାନେ, ଏଠି ବି ମାନେ ପୁରା ଆମର ମିଶନ ପୁରା ଡନ୍ ହେଇଯାଇଛି। ଆଉ ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ଆଉ ପରଫେକ୍ଟଲି ଦେଖିଥିବେ ଭିଡିଓ କେମିତି କଣ ଅଛି। ଆଉ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆପଣମାନେ ତ ଭିଡିଓ ଦେଖି ଜାଣି ସାରିଥିବେ କେମିତି କଣ ରହିଛି ରିଆକ୍ସନ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଭିଡିଓଟା ଆଉ କେମିତି କଣ ଥିଲା ଓଭରଅଲ୍। ମାନେ ମୋର ଯେହେତୁ ଫାଷ୍ଟ ଚ୍ୟାଲେଞ୍ଜିଂ ଭିଡିଓ, ଆଉ ଟିକେ ଟିକେ ନର୍ଭସ୍ ଥିଲି, ବଟ୍ ସମସ୍ତଙ୍କ ସହିତ ମିଶିଗଲା ପରେ ଆଉ ନର୍ଭସନେସଟା ଲିଟରାଲି ମାନେ ପୁରା ଶେଷ ହେଇଗଲା। ଆଉ ସମସ୍ତଙ୍କ ରେସ୍ପନ୍ସ ଆଉ ସମସ୍ତଙ୍କର ମାନେ କହିବା କେମିତି ଦେଖିଲେ ମାନେ କ'ଣ ସୋସିଆଲ ମିଡ଼ିଆର ପାୱାର କ'ଣ ଜାଣି ଦେଇଥିବେ। ମେନଲି ତ ବେଶୀ ଲୋକ ଅଛନ୍ତି ମାନେ ସୋସିଆଲ ମିଡ଼ିଆକୁ ଭିଡ଼ିଓ କରିବା ପାଇଁ କୁହନ୍ତିନି, ମାନେ ନେଗ୍ଲେକ୍ଟ କରନ୍ତି, ବଟ୍ ଦେଖିଦେଲେ ସୋସିଆଲ ମିଡ଼ିଆ ପାୱାର। ଆଉ ଆମ ଚ୍ୟାଲେଞ୍ଜଟା, ଆଜିକା ଚ୍ୟାଲେଞ୍ଜଟା ପୁରା ସକ୍ସେସଫୁଲ ହେଇଛି। ଆଉ ସମସ୍ତଙ୍କର ମତାମତ ପ୍ରାୟତଃ ସେମ୍ ଥିଲା, ସେଇ ଗୋଟେ ହିଁ କଥା। ଆଉ କିଛି ମଉସା ବି ବହୁତ ସୁନ୍ଦର ଭାବରେ କହିଲେ, ଆପଣମାନେ ଭିଡ଼ିଓରେ ଦେଖିଦେଇଥିବେ। ଆଉ ମୋର ବି ଓପିନିଅନ ସାଙ୍ଗମାନେ ଶୁଣି ନିଅନ୍ତୁ, ମୋର ବି ମତାମତ। ଯଦି ଆପଣମାନେ କିଛି ଜିନିଷଟାକୁ ମାନେ ପୁରା ଦିଲ ସେ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ସକ୍ସେସ୍ ମିଳିବ, ସେ ୟୁଟ୍ୟୁବ ହଉ କି ପଢ଼ା ରିଲେଟେଡ୍ ହଉ କି ଯାହା ବି ହଉ। ଆଉ ଯେହେତୁ ଆମର ଗୋଟେ ଟାସ୍କ ଥିଲା, ଯେଟା ଆମର ମୁଁ ନେଇଥିଲି, ଯେଟା କହିଥିଲି ଆପଣମାନଙ୍କୁ, ଆଜି ତ କମ୍ପ୍ଲିଟ୍ ହେଇଗଲା, ଦେଖିଦେଇଥିବେ। ଆଉ ଯାହା ହଉ, ଫାର୍ଷ୍ଟ ଟାଇମ୍ ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିଛି ଏମିତି। ଆଉ କେମିତି ଲାଗିଛି ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣେଇବେ, ଠିକ୍ ନା? ଆଉ ଭିଡ଼ିଓଟା ବି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ତ ନିହାତି କରିଦେବେ। ଆଉ ସବସ୍କ୍ରାଇବଟାକୁ ସାଙ୍ଗମାନେ ନିହାତି କରନ୍ତୁ, ଯଦି ଏମିତିକା ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଏମିତିକା ଭିଡ଼ିଓ କରେ, ତାହେଲେ ଆଉ ନେକ୍ସଟ ଚ୍ୟାଲେଞ୍ଜ କେମିତି କରିବି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣେଇଦେବେ। ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ, ମାନେ ଇନଫର୍ମେଟିଭ ଭିଡ଼ିଓଟା ମେନଲି ମାନେ ଯେମାନେ ସବୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ କିଛି ବି ନାହିଁ, ମାନେ ଲୋକମାନଙ୍କ ଚିନ୍ତାଧାରା କେମିତି ଜାଣିପାରୁଥିବେ ଏଠି ଦେଖିକି। ଆମ ଇଣ୍ଡିଆର ମେନଲି ତ ଅଛନ୍ତି ଲୋକ ସୋସିଆଲ ମିଡ଼ିଆକୁ, ମାନେ ଯେଉଁ ସବୁ ଗାଁ ଗହଳିର ହେଇଗଲା, ମାନେ ସୋସିଆଲ ମିଡ଼ିଆକୁ ଏତେ ସେମାନେ ବିଲିଭ କରନ୍ତିନି, ବୁଝିପାରୁଛ ନା? ମାନେ ମେନଲି ତ ମାନେ କହିବେ ସେତେବେଳେ ସୋସିଆଲ ମିଡ଼ିଆ ଭିଡ଼ିଓ ବନଉଛୁ ଭାଇ, ତୁ କାହିଁକି ଭିଡ଼ିଓ ବନଉଛୁ ପାଠ ସାଠ ଛାଡ଼ିକି ବି, ମାନେ ଢେର ବଗେରା ବଗେରା ବହୁତ କିଛି କଥା କୁହନ୍ତି। ବଟ୍ ଲୋକ କଥା ଶୁଣିବାର ନାହିଁ। ଆମେ ଆମର, ତମେ ଜାଣିଛ, ମୁଁ ଜାଣିଛି ମୁଁ କି କାମ କରୁଛୁ, ଆପଣମାନେ ଜାଣିଛନ୍ତି ଆପଣମାନେ କି କାମ କରୁଛନ୍ତି, ଠିକ ନା? ଲୋକମାନଙ୍କର ଏଠି ଜଜମେଣ୍ଟ କିଛି ଆବଶ୍ୟକତା ନାହିଁ। ବାସ୍ ଏତିକ ଇନଫର୍ମେଟିଭ ଦେବାର ଥିଲା ଆପଣମାନଙ୍କୁ, ଆଉ ଦେଖିଦେଇଥିବେ ଭିଡ଼ିଓର। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ରଖିବା। ଆଉ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ ଆ ପର ଚ୍ୟାଲେଞ୍ଜ ଭିଡ଼ିଓ ମୁଁ କେମିତି ଆଣିବି, କୋଉଥିରେ ଆଣିବି, ନିଶ୍ଚୟ ଭାବରେ କମେଣ୍ଟ କରି କହିବେ, ଠିକ ନା? ରହିବା ସାଙ୍ଗମାନେ, ଦେଖା ହବା ନୂଆ ଏକ ଫ୍ରେଶ ବ୍ଲଗରେ। ବାଏ।